ନମସ୍କାର। ଏଜ୍ ୟୁଜୁଆଲ୍ ଆଜି ବି ମୁଁ ଲେଟ୍ରେ ଉଠିଲି। ତ ଏଇଠି ମୋ ହେୟାରକୁ ଟିକେ ଇଗ୍ନୋର କରନ୍ତୁ, କାହିଁକି ନା ମୁଁ କାଲି ରାତିରେ ଅଏଲ୍ ଲଗେଇକି ଶୋଇଥିଲି। ତ ଡେଲି ବେସିସ୍ରେ ଯେମିତି ମୁଁ ଫ୍ରେଶ୍ ହେଇସାରିଲା ପରେ ରୋଷେଇବାସ ସାରେ, ତ ଆଜି ବି ସେମ୍ କଲି। ଆଜି ବି ଉଠିକି ରୋଷେଇବାସ ସାରିକି ନିଜ ଟିଫିନ୍ ପ୍ୟାକ୍ କରିକି ନିଜ ଲଞ୍ଚ ବି ସାରି ସାରିଲା ପରେ ଏଇଠି ଅଫିସ୍ ପାଇଁ ରେଡ଼ି ହେଇଗଲି। ଅଫିସରେ କାମ ସରିଲା ପରେ ଟିକେ ଟି ବ୍ରେକ୍ରେ ଆସିକି ଆମେ ତିନି ଜଣ ଟିକେ ଲେମନ୍ ଟି ପିଇଲୁ। ଏଇ ମଲ୍ଟି ଆମ ଅଫିସକୁ ଇଣ୍ଟର କନେକ୍ସନ୍ ଯେହେତୁ ଅଛି, ତ ଟିକେ ବୁଲି ବାହାରିଲୁ। ଆସିଲା ବାଟରେ ଦେଖନ୍ତୁ, ଆମ ଅଫିସଟି ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ପାଇଁ କେତେ ସୁନ୍ଦର ଭାବରେ ସଜାସଜା ହେଇଥିଲା। ତ ଏଇଠି ଚାରି ଜଣ ଆସିସାରିଲା ପରେ ଆମେ ନିଜର ଡିନର୍ ସାରିଲୁ। ତିନି ଚାରି ଜଣଙ୍କର ଅଲଗା ଅଲଗା ଭାବରେ ଖାଇବା ବହୁତ ଟେଷ୍ଟି ଥିଲା। ତ ଖାଇସାରିଲା ପରେ ଯେହେତୁ ଆଜି ଫ୍ରାଇଡ଼େରେ କିଛି କାମ ନଥିଲା, ଆମେ ଆମ ମ୍ୟାନେଜରଙ୍କୁ ଟିକେ ରିକ୍ୱେଷ୍ଟ କଲୁ କି ଆମକୁ ସାର୍ ଆଜି ଟିକେ ଫନ୍ ଫ୍ରାଇଡ଼େ ଦରକାର। ସବୁବେଳେ କ'ଣ କାମ କାମ ଭଲ ହୁଏ କି? କେତେବେଳେ ତ ଟିକେ ଫ୍ରି ହେଇକି ବୁଲାବୁଲି କରିବୁ। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା।